ଆମର commitment to our roles and assignments, ଆମର commitment to our departments and organizations, our commitment to the vision of the government, ସବୁଠାରୁ ଅଧିକ ଏଇଟା ହେଉଛି ଆମର commitment to the people of Odisha. ଆଜି VC ମାଧ୍ୟମରେ ଆଉ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସେସ୍, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଅଫିସେସ୍ କନେକ୍ଟେଡ୍ ଅଛି। ପଞ୍ଚାୟତ ସ୍ତରୀୟ ମଧ୍ୟ ଅଫିସର୍ସ ଆଉ କମ୍ୟୁନିଟି ମେମ୍ବର୍ସ କନେକ୍ଟେଡ୍ ଅଛନ୍ତି ଆଉ ସମସ୍ତେ ମିଶିକି ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅନୁସାରେ ଶପଥ ପାଠ ଗ୍ରହଣ କରିବେ। ଏହି ବର୍ଷରେ CVCର ଆଦେଶ କ୍ରମେ ଆମେ ଭିଜିଲାନ୍ସ ଆୱେରନେସ୍ ୱିକ୍କୁ "ଭିଜିଲାନ୍ସ ଆୱାର ସେୟାର୍ଡ ରେସ୍ପନ୍ସିବିଲିଟି" ଏହି ଥିମ୍ ଅନୁସାରେ ସେଲିବ୍ରେଟ୍ କରୁଛୁ। ଅନେକ ଆୱେରନେସ୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲରେ, ଯେଉଁଥିରେ public rallies, meetings, debate, essays, competitions, walkathon ଇତ୍ୟାଦି ଅନେକ ମାଧ୍ୟମରେ ସବୁ ବିଭାଗ, ସବୁ ଡିପାର୍ଟମେଣ୍ଟର ସହଯୋଗରେ ଆୱେରନେସ୍ ଜେନେରେସନ୍ ପ୍ରୋଗ୍ରାମ୍ସ ସପ୍ତାହ ସାରା ଚାଲିବ। ସାର୍, ଆପଣଙ୍କର ଜିରୋ ଟଲରେନ୍ସ ଟୁ କରପସନର ମୋଟୋକୁ ଅନୁସରି ଓଡ଼ିଶା ଭିଜିଲାନ୍ସ ଓଡ଼ିଶା ଷ୍ଟେଟ୍ରେ ରିଲେଣ୍ଟଲେସ୍ ଡ୍ରାଇଭ୍ ଅଗେନ୍ଷ୍ଟ କରପସନ୍ ଚଲାଇ ରଖିଛନ୍ତି ଆଉ ଆମର ଫୋକସ୍ ରହିଛି ଇମ୍ପାକ୍ଟଫୁଲ୍ ଡିଟେକ୍ସନ୍ସ ଆଣ୍ଡ ପ୍ରସିକ୍ୟୁସନ୍ସ ଉପରେ। ଗତ ଦେଢ଼ ବର୍ଷ ମଧ୍ୟରେ ସାର୍, ଓଡ଼ିଶା ଭିଜିଲାନ୍ସ 302 କେସ୍ ରେଜିଷ୍ଟର କରିଛନ୍ତି ଅଗେନ୍ଷ୍ଟ 432 persons। ଏଥିରେ 90 କ୍ଲାସ୍ 1 ଅଫିସର୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। All India Service officers, chief engineers, joint commissioners, state transporter, ଏକ୍ସାଇଜ୍ର, soil କନଜରଭେସନର ଅଧିକାରୀମାନେ, ତହସିଲଦାର, ସବ୍ କଲେକ୍ଟର, ଡେପୁଟି କଲେକ୍ଟର, ବିଡ଼ିଓସ୍, 13 ଜଣ ଫରେଷ୍ଟ ଅଫିସର୍ସ, 22 ଜଣ ପୋଲିସ ପର୍ସନାଲ। ଆମେ ଯେଉଁଠି ମଧ୍ୟ କରପସନର ଏଭିଡେନ୍ସ ପାଇଛୁ, ଆମେ ସେଇଠି ପହଞ୍ଚିଛୁ ଆଉ ଆକ୍ସନ୍ ନେଇଛୁ। ଏଇ ପିରିୟଡ଼ରେ 303 ପର୍ସନ୍ସକୁ ଗିରଫ କରାହେଇଛି କରପସନ୍ କେସେସରେ। 80ଟା DA case register କରାହେଇଛି। DA property worth over 212 crores ଆମେ ସିଜ୍ କରିଛୁ। 136 ଟ୍ରାପ୍ କେସ୍ ରେଜିଷ୍ଟର କରାହେଇଛି। 144 ପବ୍ଲିକ ସର୍ଭେଣ୍ଟସକୁ ଗିରଫ କରାହେଇଛି for demand and acceptance of bribe। 35 ଲକ୍ଷ ଟଙ୍କା ଉର୍ଦ୍ଧ୍ୱର ବ୍ରାଇବ୍ ମନି ରିକଭର କରାହେଇଛି, ସିଜ୍ କରାହେଇଛି। ରେଡ୍ସ ଆଣ୍ଡ ହାଉସ୍ ସର୍ଚେସ୍ କରାଯାଇଛି 739 ଲୋକେସନ୍ସରେ during this period. Gold worth 24 kg, 832 plots, 84 acres land, ଆଠଟା farm houses, cash over ₹9 crores ଏସବୁକୁ ଜବ୍ତ କରାଯାଇଛି। ଆମର ଭିଜିଲାନ୍ସର ସ୍ୱତନ୍ତ୍ର ଟେକ୍ନିକାଲ ୱିଙ୍ଗ ଏଇ ପିରିୟଡ଼ରେ 403 ପ୍ରୋଜେକ୍ଟସ୍ ଆଉ ବିଲ୍ଡିଂସକୁ ଟେକ୍ନିକାଲି ଇଭାଲୁଏଟ୍ କରିଛନ୍ତି ଅନ୍ ସସ୍ପିସନ୍ ଅଫ୍ କରପସନ୍। କରପସନରେ ସସ୍ପେକ୍ଟେଡ୍ ଥିବା 1478 ବ୍ୟାଙ୍କ ଆକାଉଣ୍ଟସକୁ ଫ୍ରିଜ୍ କରାହେଇଛି ଆଉ ତାର ଆନାଲିସିସ୍ ଆମର ବ୍ୟାଙ୍କିଂ ଏକ୍ସପର୍ଟସ୍ କରୁଛନ୍ତି। ଡିଟେକ୍ସନ୍ ଅଫ୍ ରେଜିଷ୍ଟ୍ରେସନ ଛଡ଼ା ଆମେ ଏଇ ପିରିୟଡ଼ରେ ଅତ୍ୟନ୍ତ ଫୋକସ୍ ଦେଇଛୁ ଅନ୍ ଡିସ୍ପୋଜାଲ୍ ଅଫ୍ କେସେସ୍। ଆମର ଟ୍ରାପ୍ କେସ୍ 6 ମାସରୁ ଉର୍ଦ୍ଧ୍ୱ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ପେଣ୍ଡିଂ ରହୁନାହିଁ। 2025ରେ ଏବେ ପର୍ଯ୍ୟନ୍ତ ଆମର disposal rate is 250% of registration, ଯେଉଁଟାକି ବିଗତ 20 ବର୍ଷରେ ସବୁଠାରୁ ଅଧିକ। ଏହି ଡିଟେକ୍ସନ୍ ଅଫ୍ ରେଜିଷ୍ଟ୍ରେସନ୍ ସାଙ୍ଗରେ ଆମେ ଆମର ପ୍ରସିକ୍ୟୁସନ୍ ମଧ୍ୟକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଅନେକ ପଦକ୍ଷେପ ନେଇଛୁ। ଓଡ଼ିଶାରେ 22ଟା ଭିଜିଲାନ୍ସ କୋର୍ଟ ଅଛି ଆଉ ଏ ସବୁ ଭିଜିଲାନ୍ସ କୋର୍ଟକୁ ଡିଜିଟାଲି କନେକ୍ଟ କରାହେଇଛି with vigilance offices in the entire state. Video conferencing ମାଧ୍ୟମରେ ଟେଷ୍ଟିମନିଜ୍ ଆମର ଟ୍ରାଏଲକୁ ଏକ୍ସପେଡାଇଟ୍ କରିବା ପାଇଁ, ଟାଇମ୍, ଏନର୍ଜି, ରିସୋର୍ସକୁ ସେଭ୍ କରିବା ପାଇଁ ଆମକୁ ସୁବିଧା ଦେଇଛନ୍ତି। ଟେକ୍ନୋଲୋଜିକୁ ଅବଲମ୍ବନ କରିକି ଆମେ ଏ 22ଟା ଯାକ ଭିଜିଲାନ୍ସ କୋର୍ଟରେ ଯାହା ସବୁ ଡେଲି ଡେଭଲପମେଣ୍ଟସ୍ ଅଛି, ତାକୁ ରିଅଲ୍ ଟାଇମ୍ ରେ ଆମେ ମନିଟର କରିପାରୁଛୁ। At the end of the day legal experts ବସିକରି ଦିନରେ ହେଇଥିବା ପ୍ରସିକ୍ୟୁସନ୍ ଟ୍ରାଏଲ୍ ପ୍ରୋସେସେସକୁ ଆନାଲାଇଜ୍ କରୁଛନ୍ତି ଆଉ ଫ୍ୟୁଚର କୋର୍ସ ଅଫ୍ ଆକ୍ସନକୁ ଫର୍ଦର ନିର୍ଦ୍ଧାରିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହିସବୁ ପଦକ୍ଷେପ ମାଧ୍ୟମରେ ସାର୍, ଆମେ ଏଇ ଦେଢ଼ ବର୍ଷ ଭିତରେ 132 କନଭିକ୍ସନ୍ସ ଆଣିପାରିଛୁ। ଆମର ଓଭରଅଲ୍ କନଭିକ୍ସନ୍ ରେଟ୍ 50%ରୁ ଉର୍ଦ୍ଧ୍ୱ ରହିଛି ଆଉ ଆମର ଡିଏ କେସ୍ରେ କନଭିକ୍ସନ୍ ରେଟ୍ ଏ ପିରିୟଡ଼ରେ ପାଖାପାଖି 80% ରହିଛି, which may be the best in the country among all state level anti-corruption agencies. ଏ ପିରିୟଡ଼ରେ 330 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ ଡିସମିସ୍ କରାହେଇଛି, 68 ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସର ପେନସନକୁ ଷ୍ଟପ୍ କରାହେଇଛି। ଆଉ ଏହି ଅବସରରେ ମୁଁ ଆଭାର ବ୍ୟକ୍ତ କରୁଛି ସବୁ କମ୍ପିଟେଣ୍ଟ ଅଥରିଟି, ସବୁ ଡିପାର୍ଟମେଣ୍ଟ ହେଡ୍ସ ମାନଙ୍କର, କାରଣ ଏଇଭଳିଆ ଷ୍ଟ୍ରଙ୍ଗ ପଦକ୍ଷେପ ଯୋଗୁଁ ଆମେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଅଗେନ୍ଷ୍ଟ କରପ୍ସନ୍ ଦେଇପାରୁଛୁ।